ସେ କିନ୍ନର ଭାବିକି ତାକୁ ମାରିଛନ୍ତି ନା ଅଞ୍ଜଳି ଭାବି ନା ସେ ପୁରୁଷ ପିଲା ଭାବିକି ମାରିଛନ୍ତି? ତେଣୁ ପୁରୁଷ ଯଦି ତାହେଲେ ଯେଉଁ ପୁରୁଷ କିନ୍ନର ହେବ ସେ ବି ବିପଦ, ଇଏ କିନ୍ନରମାନଙ୍କର ବି ଜୀବନ ପ୍ରତି ବିପଦ। ସେ ଯଦି ଅଧିକା ପଇସା ପାଇବା ପାଇଁ, ପଇସା ଏତିକି ପଇସା ପାଉନି ବୋଲି ଯଦି ଏଇ କାମ କରିବାକୁ ଯାଉଥିବେ, କାହାର ପ୍ରକୃତି କ'ଣ ତାଙ୍କର ଅଛି? ମୁଁ ସେ ଦେଖୁଥିଲି, ତାଙ୍କ ସେକ୍ରେଟାରୀ, କିନ୍ନର ଆସୋସିଏସନ୍ ସେକ୍ରେଟାରୀ କହୁଥିଲେ ଯେ ଆମର ଯଦି ଜଣେ କିନ୍ନର ହେଇଯାଏ ପିଲାଟା, ଯେତେବେଳେ ପୁରୁଷରୁ କିନ୍ନର ହୁଏ ବା କେମିତି ତାଙ୍କର ସିଷ୍ଟମ୍, ସେ ତାଙ୍କର ଦୀକ୍ଷା ନିଏ, ଶିଷ୍ୟତ୍ୱ ଗ୍ରହଣ କରେ, ତାଙ୍କର ନାକ କାନ ଫୋଡ଼ାଯାଏ। କିନ୍ତୁ ସେ ପିଲା ନେଇନଥିଲା। ବିଭିନ୍ନ ଜାଗାରେ ଯାଇକିନି ଛିଡ଼ା ହେଉଛନ୍ତି। ଯେମିତି ଆପଣ ଯିବେ ଗୋପାଳପୁର, କଟକ ମଝିରେ ଯେଉଁ ଛକ, ସେଠି ବି 2 4 ଜଣ ଛିଡ଼ା ହେଉଛନ୍ତି, ଦେଖିବେ।
ଏବେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି କିନ୍ନରଙ୍କ ହତ୍ୟାକୁ ନେଇକି। ଆପଣ ଜାଣିଥିବେ, କିଛି ଦିନ ତଳେ ଉତ୍ତରା ଯେଉଁ ସିଫା ଫ୍ରଣ୍ଟରେ ଜଣେ କିନ୍ନରକୁ ହତ୍ୟା କରାଯାଇଥିଲା, ଯାହାକୁ ନେଇକି ତୁମ୍ବି ତୋଫାନ କରିଥିଲେ କିନ୍ନର ମହାସଂଘ। କିନ୍ତୁ ପ୍ରକୃତରେ ଘଟଣା କ'ଣ? କାରଣ ତାଙ୍କ ପରିବାର ଲୋକ ଏଯାଏଁ ଏଫଆଇଆର୍ ଦେଇନାହାନ୍ତି, କିନ୍ତୁ କିନ୍ନର ମହାସଂଘ ତା ପାଇଁ ଗର୍ଜୁଛନ୍ତି ଏବଂ ପୋଲିସ ମଧ୍ୟ ସନ୍ଧାନୀ କୁକୁର ହିଁ ତାର ତଦନ୍ତ ଚଲେଇଛି। ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ମଧୁମିତା ରଥ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ? ପ୍ରଥମେ କିନ୍ନର କଥା କହିବା। ଏବେ ଦେଖନ୍ତୁ, କିନ୍ନର ଏତେ ନଥିଲେ, କିନ୍ତୁ ହଠାତ୍ ଏତେ କିନ୍ନର ଆସିଯାଉଛନ୍ତି। ଆପଣ ଦେଖିଥିବେ କି ଯାହାଫଳରେ ଏମିତି ବିଭିନ୍ନ ପ୍ରକାର ମାନେ ଅପରାଧ କାମ ହେଉଛି। କିନ୍ତୁ ସବୁଠୁ ବଡ଼ କଥା, କିନ୍ନର ଯେଉଁଥିରେ ମୃତ୍ୟୁ ପରେ ଆମେ ତା ପରଦିନ ଷ୍ଟିଙ୍ଗ ଅପରେସନ୍ କରିଥିଲୁ କି ତା ପରଦିନ ଦେଖିବା, ସ୍ଥିତି ପରଖିବା କ'ଣ ରହିଛି ସେଠିକାର। କିନ୍ତୁ ତା ପରଦିନ ଦେଖିଲା ଗୋଟିଏ ବି କିନ୍ନର, ପୁରା ହାଇଟେକ୍ ଛକରୁ ଗଲୁ ଆମେ ପିପିଲି ଯାଏଁ, କିନ୍ତୁ ଗୋଟିଏ ବି କିନ୍ନର ପାଇଲୁନୁ। ତାହେଲେ ଏଥିରୁ କ'ଣ ଭାବିବା? ସେ ମନରେ ତ ଡର ଅଛି ନା ଆଉ କ'ଣ ଅଛି?
ନାଇଁ, ଶୁଣନ୍ତୁ, ପୋଲିସ ତ ତଦନ୍ତ କରୁଛି। ଆଜିକି 4 ଦିନ ହେଇଗଲାଣି, ଏବେ ଯାକେ ତାଙ୍କ ହାତ ଖାଲି ଅଛି। ଆଉ ସନ୍ଧାନୀ କୁକୁର ମଧ୍ୟ ସେ ଯେଉଁ ଗୋଟେ ଆପାର୍ଟମେଣ୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ସେପଟେ ଯେହେତୁ ଯେଉଁମାନେ ମର୍ଡ଼ର କରିଛନ୍ତି ସେଇପଟେ ଯାଇଛନ୍ତି, ଯେଉଁ ଜାଗା ଯାଇଛନ୍ତି ସେଇ ଜାଗା କୁକୁର ହିଁ ଯାଇଛି, ତାଙ୍କର କେଶ ଶୁଙ୍ଘି ଶୁଙ୍ଘି, ଯେଉଁ ନକଲି ଚୁଟି ଲଗେଇଥିଲେ। ତେଣୁ ପୋଲିସ କ'ଣ ତଦନ୍ତ କରୁଛି ଆଉ କିଏ କରୁଛି, ଠିକ୍ ଟାଇମ୍ରେ ସମସ୍ତେ ଆପଣମାନେ ଜାଣିବେ ଯେ ସତରେ ଏଇ କିନ୍ନର ରୂପୀ ଯେଉଁ ପୁରୁଷ, ଦିନରେ ପୁରୁଷ ରାତିରେ କିନ୍ନର। ଯେତେବେଳେ ଆପଣମାନେ ଯାଇକି ଦେଖିଲେ, ସେ ଗୋଟେ ସାଲେପୁର ଗୋଟେ ପିଲା, ଯୋଗ ଟିଚର, କିନ୍ତୁ ତାଙ୍କୁ ସମସ୍ତେ କହୁଛନ୍ତି ବହୁତ ଭଲ ପିଲା ଥିଲା, କିନ୍ତୁ ଗରିବ ଘର ପିଲାଟା, ଆଉ ଭଲ ହାଇ ପ୍ରୋଫାଇଲ୍ ପିଲାମାନଙ୍କୁ ଯାଇକି ଯୋଗ କରନ୍ତି। ଜଣେ ପିଲା ବି ସେ କହୁଛନ୍ତି ମୋ ସାର୍ ବହୁତ ଭଲ, ମୁଁ ତାଙ୍କର ଯୋଗ ଶିଖିଛି। କିନ୍ତୁ ହଠାତ୍ କାହିଁକି ସେ ଏଭଳି ବେଶ କଲେ, ବେଶ ଧାରଣ କରିକି ଏଇ କାମକୁ ଆପଣେଇଲେ, ଯାହାଫଳରେ ଆଜି ମୃତ୍ୟୁବରଣ କଲେ? ଏଇ ବେଶ କରିବା ଦ୍ୱାରା ମୃତ୍ୟୁ ମୁଖରେ ପଡ଼ିଲେ। ଆଉ କିନ୍ତୁ ଯେଉଁ ପ୍ରଫେସନ୍ଟା ନେଇଥିଲେ, ଅଳ୍ପ ପଇସା ହଉ ପଛେ ଭଲରେ ଥିଲେ, କିନ୍ତୁ ହଠାତ୍ ଭୁବନେଶ୍ୱର ଆସି ବର୍ଷେ ହେଲା ଆସିଛନ୍ତି ବୋଲି ଗାଁ ଲୋକମାନେ କହୁଛନ୍ତି। ଆଉ ଯାହାଫଳରେ ତେଣୁ ସତରେ କ'ଣ ଉନ୍ମୋଚନ ହେବ କିଏ ତାଙ୍କୁ ମାରିଛନ୍ତି? କାହିଁକିନା କିଛି ଦିନ ତଳେ ଆପଣ ଜାଣିଥିବେ, ବଳଙ୍ଗା ଅଞ୍ଚଳରେ ନିମାପଡ଼ା ଏରିଆରେ ଗୋଟେ ଝିଅକୁ କେମିତି ପେଟ୍ରୋଲ ପକାଇ ଦେଇଥିଲେ, ମରିଗଲା, ଏମ୍ସ ନେଲେ, ଦିଲ୍ଲୀ ନେଲେ। ପୋଲିସ ଲାଷ୍ଟକୁ କହିଲା ୟା ଉପରେ କେହି କିଛି ମନ୍ତବ୍ୟ ଦିଅନ୍ତୁନି କହିଦେଲା, ଆଉ କିଛି ଜଣାପଡ଼ିଲାନି। ସେ ପିଲାର ରହିଲା ବହୁତ ଆପଣମାନେ ବଜେଇଲେ, ଆପଣ ଆମେ ମଧ୍ୟ ବି କହିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଆକ୍ୟୁଜ୍ ଜଣାପଡ଼ିଲାନି। ଝିଅ ତାର ଆର ପାରିକି ଚାଲିଗଲା। ସେମିତି ଏଇ ଜିନିଷଟା ସେମିତି ହେବନି ତ? କାହିଁକିନା କାହା ଚାପରେ ଯଦି ପୁଣି ଚେପା ହେଇଯିବ ଇନଭେଷ୍ଟିଗେସନଟା। ତେଣୁ ଏଇଟା ଜରୁରୀ ଦରକାର। କାହିଁକିନା ଦେଖନ୍ତୁ, କିନ୍ନର ହେଲେ କିନ୍ନରଙ୍କୁ ଆମେ ସବୁବେଳେ ପୂଜା କରୁ, କାହିଁକିନା ସେ ବି ଗୋଟେ ଅବତାର। ମହାଭାରତରେ ବି କିନ୍ନର ରୋଲ୍ ଥିଲା। ଆଉ କିନ୍ନର କ'ଣ ଅଲଗା ଗୋଟିଏ ମଣିଷ ନୁହେଁ, ସେ ଭଳି ଆମ ଭଳି ମଣିଷ। ତେଣୁ ତିନି ପ୍ରଜାତିର ମଣିଷ, ଯେମିତି ପୁରୁଷ, ମହିଳା ଏବଂ କିନ୍ନର, ତିନି ପ୍ରଜାତିର। ଆଉ ତାଙ୍କୁ ବି ସରକାର ବର୍ତ୍ତମାନ ବହୁତ ମାନେ ତାଙ୍କ ପାଇଁ ବହୁତ କିଛି କରୁଛି। ସେମାନେ ବି ଆମ ଭଳି ଜଣେ ମଣିଷ, ତାଙ୍କୁ ଆମେ ଘୃଣା କରିବା ଉଚିତ ନୁହେଁ, କାହିଁକିନା ସେ ବି ମା ପେଟରୁ ଜନ୍ମ, ଆମେ ବି ମା, ଗୋଟେ ଗୋଟେ ମା। ଆମ ପିଲା ଯଦି କାଲି ଗୋଟେ କିନ୍ନର ହେଲା, ଆମେ ତାକୁ ଘୃଣା କରି ଘରୁ ତଡ଼ି ଦେଉଛନ୍ତି, ସେଇଟା ଭୁଲ କଥା। ମୋ ମତରେ ଯେଉଁ ପିଲା କିନ୍ନର ହେଲେ ବି ଆମେ ଆପଣେଇବା ଉଚିତ, କାହିଁକିନା ଆମ ଔରସରୁ ଜନ୍ମ ସେ ଗୋଟେ।
ଏଇଠି ରଖିବି। ଦେଖନ୍ତୁ, ସେ ଯେଉଁ କିନ୍ନର ଯାହାର ମୃତ୍ୟୁ ହେଇଥିଲା ତା ନାଁ ହେଉଛି ବିନେଶ ରାଉତ। ଯେଉଁଟା କିନ୍ନର ଯେତେବେଳେ ସେ ହେଇଯାଉଛି ରାତିରେ, ଦିନରେ ସେ ଯୋଗ ଶିକ୍ଷକ ଥିଲେ, ଯେତେବେଳେ କିନ୍ନର ହେଇଯାଉଛନ୍ତି ତାଙ୍କର ଦୁଇଟା ନାଁ ହେଇଯାଉଛି, କିଏ ଡାକୁଥିଲା ସୋନା, କିଏ ଡାକୁଥିଲା ଅଞ୍ଜଳି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ସେ ବାଣିଜ୍ୟରେ ସ୍ନାତକ ପାଠ କରୁଛନ୍ତି, ଏତେ ପାଠ ପଢ଼ିଲା ପରେ ଦିନରେ ଯୋଗ ଶିକ୍ଷା କରୁଛନ୍ତି। କ'ଣ ଏମିତି ଅସୁବିଧା ପଡ଼ିଲା ଯେ ଯାହାଫଳରେ ସେ କିନ୍ନର ହେବାକୁ ବାଧ୍ୟ ହେଲା? ତାପରେ ପୁଣି ଭୁବନେଶ୍ୱରକୁ ଆସିଛନ୍ତି ମାତ୍ର 2 ଦିନ ପାଇଁ, 2 ଦିନ ଆସିଲା ପରେ ହଠାତ୍ ତାଙ୍କର ମୃତ୍ୟୁ।
ଦେଖନ୍ତୁ, ତାଙ୍କର ଅଛି, ମୁଁ ସେ ଦେଖୁଥିଲି, ତାଙ୍କ ସେକ୍ରେଟାରୀ, କିନ୍ନର ଆସୋସିଏସନ୍ ସେକ୍ରେଟାରୀ କହୁଥିଲେ ଯେ ଆମର ଯଦି ଜଣେ କିନ୍ନର ହେଇଯାଏ ପିଲାଟା, ଯେତେବେଳେ ପୁରୁଷରୁ କିନ୍ନର ହୁଏ ବା କେମିତି ତାଙ୍କର ସିଷ୍ଟମ୍, ସେ ତାଙ୍କର ଦୀକ୍ଷା ନିଏ, ଶିଷ୍ୟତ୍ୱ ଗ୍ରହଣ କରେ, ତାଙ୍କର ନାକ କାନ ଫୋଡ଼ାଯାଏ, କିନ୍ତୁ ସେ ପିଲା ନେଇନଥିଲା। ତେଣୁ ଯେତେବେଳେ ତାଙ୍କର ଶିଷ୍ୟତ୍ୱ ସେ ନେଇନଥିଲା, ତାଙ୍କୁ ଆମେ କିନ୍ନର କହିବାଟା ବି ଭୁଲ। କାହିଁକି ନା ଆମର ଗୋଟେ ଗୀତ ଥିଲା ଜାଣିଛ, ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ। ବହୁତ ଲୋକମାନେ ଏଭଳି କରିକି ବି ପେଟ ପୋଷନ୍ତି, ପୁରୁଷ ଲୋକମାନେ। ଆପଣ ଦେଖନ୍ତୁ, ଏତେ ପରିମାଣରେ କିନ୍ନର ଆମର ଓଡ଼ିଶାରେ ନଥିଲେ। ଆପଣ କାଲକୁଲେସନ୍ କରନ୍ତି କେତେ ଜଣ, କେତେଟା ପରିବାରରେ କିନ୍ନର ଛୁଆ ଜନ୍ମ ହେଇଛନ୍ତି। ତେଣୁ କିନ୍ନରକୁ ଅବମାନନା କରୁଛନ୍ତି କିଛି ପୁରୁଷ ଜାତିର ଲୋକମାନେ, ଯେଉଁମାନେ କି କୁଢ଼ିଆ, ଯେଉଁମାନେ କି ରୋଜଗାର କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି? ଦାଢ଼ି ଫାଢ଼ି କ୍ଷର ହେଇ ଲୁଗା ପିନ୍ଧି ମଧ୍ୟ ଛକ ଛକରେ ଛିଡ଼ା ହେଇକି ପଇସା ଇନକମ୍ କରୁଛନ୍ତି। ଆପଣ ଯାଆନ୍ତୁ କଳିଙ୍ଗ ହସ୍ପିଟାଲ ପାଖକୁ, ସେଠି କେତେ ଜଣ ବୁଲୁଛନ୍ତି, ପୁରା ଡିଟୋ ପୁରୁଷ ଭଳିଆ ଲାଗୁଛନ୍ତି, ଦାଢ଼ି କ୍ଷର ହେଇକି ପୁରା, ତାର କୌଣସି ଲକ୍ଷଣ ନାହିଁ, ନା ମହିଳା ନା ପୁରୁଷ ନା କିନ୍ନର ଭଳିଆ ସେମାନେ ଦିଶୁନାହାନ୍ତି।
ସେମାନେ ଏଇ କଥା ଯେଉଁ କହିଲେ, ଯଦି ଗୋଟେ ପୁରୁଷ ବେଶ ହେଇକି ନାରୀ ରୂପରେ ଯାଇକି ସେ ଠିଆ ହେଲା, ସେଠି ଓରିଜିନାଲ କିନ୍ନର ବି ସବୁ ଥିବେ, ଯେଉଁମାନେ ତାଙ୍କର କିଛି କାଗଜପତ୍ର ଥିବ, ତାଙ୍କ ତାଙ୍କ ଭିତରେ ବଚସା ହେଉଥିବ, ତମେ କାହିଁ ମୋ ଏରିଆ, ତମେ କିଏ, ସେମିତି କିଛି ହେଇଥିବ କି?
ହୁଅନ୍ତି, ଯେହେତୁ ସେ ସେଠି ବି ଦେଖନ୍ତୁ ଛିଡ଼ା ହୁଏ, ଯେଉଁ ରାତିରେ ଛିଡ଼ା ହେଲା, ସେଠି ବି ତାଙ୍କର ଆହୁରି ଯେଉଁମାନେ ଛିଡ଼ା ହେଉଥିଲେ ତାଙ୍କ ବେପାରରେ ବି ଲସ୍ ହେବ ନିଶ୍ଚୟ। ତାଙ୍କର ଯେମିତି ଗ୍ରୁପିଜିମ୍ ଅଛି, ଆମର ଯେମିତି ପ୍ରତ୍ୟେକର ସଂଗଠନ ଅଛି, ତାଙ୍କର ବି ସଂଗଠନ ଅଛି। ତାଙ୍କର ବି କିନ୍ନର ଆସୋସିଏସନର ଆମର ସଂଗଠନ ଅଛି। ସେଦିନ ତ ତାଙ୍କ ପାଇଁ ଲଢ଼େଇ କରିବା ପାଇଁ ମଧ୍ୟ ମୀରା ଯାଇଥିଲେ, ଇଏ ବି ମେଘନା ଯାଇଥିଲେ। ଆଉ ସେ ଯାହା ହଉ, ସେ କିନ୍ନରର ଶିଷ୍ୟତ୍ୱ ନ ନେଲା ପରେ ମଧ୍ୟ ତାର ରାଇଟ୍ସ ପାଇଁ ତାକୁ 10 ଲକ୍ଷ ଦିଆଯାଉ। ତା ପରିବାର ବାପା ମା ଅଛନ୍ତି, ବହୁତ ଗରିବ, ସେମାନେ ବହୁତ ହଇରାଣ ହେଉଛନ୍ତି, ଗାଁ ଲୋକ ହେଉଛନ୍ତି, ତାଙ୍କ ପାଇଁ ଲଢ଼େଇ କରୁଥିଲେ ମୀରା ହେରିକା, ଭଲ ଲାଗିଲା। କିନ୍ତୁ ପ୍ରଥମେ ବର୍ତ୍ତମାନ ଡୁପ୍ଲିକେଟ୍ କିନ୍ନର ଆଉ ଅରିଜିନାଲ୍ କିନ୍ନର ଭିତରେ ଯେଉଁ ବର୍ତ୍ତମାନ ଚାଲିଛି ସବୁ, ଭୁବନେଶ୍ୱରରେ ଆସିକିନି କିନ୍ନରମାନଙ୍କୁ ଅପମାନ କରୁଛନ୍ତି ଯେ ତମେ ପୁରୁଷମାନେ ଆସି କିନ୍ନର ବେଶ ହେଇ ଜାଣି ହେଉନି କିଏ କିନ୍ନର କିଏ କିନ୍ନର ନୁହେଁ। ୟା ଫଳରେ କ'ଣ ହେଉଛି କି ତାଙ୍କ ତାଙ୍କ ଭିତରେ ଗୋଟେ
ତାହେଲେ କ'ଣ କରିବା ଦରକାର?
ତେଣୁ ଗୋଟେ ସରକାର ସେମାନଙ୍କୁ ଆଇଡେଣ୍ଟି I card ଗୋଟେ ଦେବା ଉଚିତ, ଯେମିତି ଆମର ସେକ୍ସ ୱାର୍କରମାନଙ୍କୁ ଦିଆଯାଇଛି, ଯେମିତି କୌଣସି ସଂସ୍ଥାରେ ଗୋଟେ କାର୍ଡ଼ ଦିଆଯାଉଛି, ସେମିତି ସେମାନଙ୍କୁ ତ ଦିଆଗଲା। ବର୍ତ୍ତମାନ ଭେଣ୍ଡିଂ ଜୋନ୍ରେ ପଇସା ଦେଖନ୍ତୁ କେତେ ଜଣ ଲେକ୍ଚର ଅଛନ୍ତି ଏଠି। ମୁଁ ଦେଖୁଥିଲି ଏବେ ଗୋଟେ ଝିଅ, ଢେଙ୍କାନାଳର ଗୋଟେ ଝିଅ, ସେ PhD କରୁଛି। କିଏ ଲେକ୍ଚର ଅଛନ୍ତି, ସମସ୍ତେ ସେମାନେ ପାଠ ଏଜୁକେଟେଡ଼, ସେମାନେ ଆମ ଭଳି ସେମାନେ ମଣିଷ। ତେଣୁ ଭଗବାନ ଜନ୍ମ ଦେଇଛନ୍ତି, ସେମାନେ ବି ସବୁଥିରେ କମ୍ପିଟେଣ୍ଟ। ବର୍ତ୍ତମାନ ଆଡ଼ଭୋକେଟ୍, ଜଜ୍ ସବୁ ହେଲେଣି, ସେମାନେ ସବୁ କିଛି କରୁଛନ୍ତି। ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଉଚିତ, ଯାହାଫଳରେ ଯେଉଁ ବେଗିଂ କରୁଛନ୍ତି ଟ୍ରେନରେ, ସେଗୁଡ଼ା ବନ୍ଦ କରିବା ଉଚିତ। ତାଙ୍କୁ ଯଦି ସେମାନେ ଆମେ କାମରେ ଲଗେଇବା, ସେମାନେ ଏଇଗୁଡ଼ା କାହିଁ କରିବେ? ଯେହେତୁ ପେଟ ଅଛି, ସେମାନେ ଖାଇବେ, ବଞ୍ଚିବେ। କିଏ ବେଗିଂ କରୁଛି, କିଏ ରାତିରେ ଯାଇକି ସେଠି ଛିଡ଼ା ହେଉଛି। ତେଣୁ ତାଙ୍କୁ ଯଦି ମୁଖ୍ୟ ସ୍ରୋତକୁ ଅଣାଯାଏ, ତାଙ୍କୁ ଯେଉଁମାନେ ଯେଉଁ ପାଠ ପଢ଼ିଛନ୍ତି, ଯେଉଁମାନେ ଯେଉଁ କିଛି, ଯେମିତି ଏବେ କଲେକ୍ସନ୍ କରୁଛନ୍ତି ଆମର ବିଏମ୍ସିରେ ପଇସା, ଯାହାଦ୍ୱାରା ଯାହା ହେଇପାରିବ, ତାଙ୍କୁ ଯଦି ସରକାର ସେଥିରେ ଲଗେଇ ଦିଅନ୍ତେ, ତାହେଲେ ଏଭଳି ଅପରାଧ ହୁଅନ୍ତା ନାହିଁ। ଏବଂ ପୁରୁଷ ଏହାର ସୁଯୋଗ ନେଇ ବିଭିନ୍ନ ଜାଗାରେ ଯାଇକିନି ଛିଡ଼ା ହେଉଛନ୍ତି। ଯେମିତି ଆପଣ ଯିବେ ଗୋପାଳପୁର, କଟକ ମଝିରେ ଯେଉଁ ଛକ, ସେଠି ବି 2 4 ଜଣ ଛିଡ଼ା ହେଉଛନ୍ତି, ଦେଖିବେ।
ଏମିତି ବେଶରେ ଛିଡ଼ା ହେଉଛନ୍ତି, ଆପଣ କହିପାରିବେନି ପ୍ରକୃତରେ ଏମାନେ କିନ୍ନର ନା ପ୍ରକୃତରେ ଏମାନେ ଝିଅ, କିନ୍ତୁ ଦେଖିଲା ପରେ ପ୍ରକୃତରେ ସେମାନେ ପୁଅ ଥିବେ।
ହଁ, ଦେଖନ୍ତୁ, ଆମେ କହିଲେ ବି ଆମ ସାଙ୍ଗେ ସେ ଝଗଡ଼ା କରିବେ। ଆମେ ଯଦି କହିବୁ ନାହିଁ, ଆମେ କେମିତି ଜାଣିବା ସେ ଆକ୍ଚୁଆଲି କିନ୍ନର କି ପୁରୁଷ? ତେଣୁ ଏଇଠି ଯେଉଁ ସଂଗଠନ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ହେଡ଼୍ ଅଛନ୍ତି, ସେମାନେ ବି ତାଙ୍କୁ ଗୋଟେ ଗୋଟେ I card ଦେବା ଉଚିତ ଯେ ଏଇମାନେ ହେଲେ ଆମ ଗ୍ରୁପ୍ର, ଏଇମାନେ ଏଇଆ। କିନ୍ତୁ ଏହା ଫଳରେ ପୁରୁଷ ଯେଉଁ ପଶି ଆସିକିନି ତାଙ୍କ ଭିତରେ ଯେଉଁ ଦୁଇ ଭାଗ ହେଉଛି, ଯେଉଁ ଗଣ୍ଡଗୋଳ ହେଉଛି, ଗଣ୍ଡଗୋଳ ଫଳରେ କିଏ କାହାକୁ ମାରିଛି ଆମେ କେମିତି ଜାଣିବା? ଆମେ କହିପାରିବା କି କିଏ କାହାକୁ ମାରିଛି? ତେଣୁ ତାଙ୍କର ସେଇଟା ଭୁଲ ଥିଲା। ତମେ ଜଣେ ପୁରୁଷ, ତମେ ହାତ ଯୋଡ଼େ ଅଛି ଭଗବାନ, ତମର ମୁଣ୍ଡ ଅଛି, ତମେ ଯୋଗ ଗୁରୁ, ତମେ ଭଲ ପାଠ ପଢ଼ୁଛ, ତମେ ଏଇ ବେଶଟା କାହିଁକି ଧରୁଥିଲେ? କ'ଣ ଆବଶ୍ୟକ ପଡ଼ିଲା ଯେ ଏଇ ବେଶ ଧାରଣ କଲା? ଏଇ ବେଶ ଧାରଣ କଲେ ଫଳରେ ତମକୁ 2 ଜଣ 3 ଜଣ ଆସିକିନି ତମକୁ ତମ ସାଙ୍ଗେ କଥା ହେଇଛନ୍ତି, ତମେ ନାଇଁ କଲାଠୁ ତମକୁ ମାରି ଦେଇଛନ୍ତି। ତେଣୁ ଆଗକୁ ସଜାଗ ହେଇଯାଅ, ଏଭଳି ପୁରୁଷମାନେ ଏଭଳି କର ନାହିଁ। କାହିଁକିନା ତମେ ଭଗବାନ ଯେଉଁ ଜନ୍ମ ଦେଇଛି ତାର ଫାଇଦା ଉଠାଅ। ତମେ ପୁରୁଷ ହେଇଛନ୍ତି, ତମର ହାତ ଗୋଡ଼ ଅଛି, ତମେ ଗୋଟେ ପରିବାରକୁ ଚଳେଇ ବାହାରି ପଡ଼ିଲେ, ବାପା ମାଆକୁ ଚଳଉଥିଲ, ଘର ଭଡ଼ା ନେଇକି ରହିଥିଲ, ଏ ଜିନିଷଟା କରିବାର କ'ଣ ଦରକାର ଥିଲା?
ଚେୟାରମ୍ୟାନ୍ ଗୋଟେ କଥା କହିଛନ୍ତି, ହୁଏତ ସେ କିନ୍ନର ମାନେ ତାଙ୍କ କଥାରେ ରାଜି ନ ହୋଇଥିବାରୁ ଶାରୀରିକ ସମ୍ପର୍କ ହୁଏତ ସେ ଆକ୍ରୋଶ।
ତାହେଲେ ଛିଡ଼ା ହେଇଥିଲେ କାହିଁକି ସେଠି?
ସେଠି କାହିଁକି ଛିଡ଼ା ହେଇଥିଲ? କାହିଁକି ମହିଳା ଅଛି? କାହିଁକି ନକଲି ଚୁଟି ଲଗେଇଥିଲ? ତାହେଲେ ତୁମର ଅଧିକା ପଇସା ଏକ୍ସପେକ୍ଟ ଥିଲା, ଆଉ ପଇସା କିଛି କମେଇବି, ଦିନ ବେଳା ଏଇ କାମ କରିବି, ରାତିରେ ଏଇ କାମ କରିବି। ଯେମିତି ଦିନରେ ବସନ୍ତ ଆମେ, ରାତିରେ ବସନ୍ତି, ଏଭଳିଆ।
ନିଜେ ଠିଆ ହେଉଥିଲେ ନା ତାକୁ କାହା ଦ୍ୱାରା ଲଗାଯାଉଥିଲା?
ନାଇଁ, ଆମେ କେମିତି ଜାଣିଲେ? ଶୁଣନ୍ତୁ, ଆମେ କେମିତି ଜାଣିଲେ? ସେ ଯଦି ଅଧିକା ପଇସା ପାଇବା ପାଇଁ, ପଇସା ଏତିକି ପଇସା ପାଉନି ବୋଲି ଯଦି ଏଇ କାମ କରିବାକୁ ଯାଉଥିବେ, କାହାର ପ୍ରକୃତି କ'ଣ? କାହିଁକି ଜଣେ ଏତେ ଭଲ ଜାଗାରେ ରହି, ଏତେ ଭଲ ପିଲା ବୋଲି ସମସ୍ତେ କହୁଛନ୍ତି, ଏତେ ଭଲ ପାଠ ପଢ଼ିଛ, ଏତେ ଯୋଗଗୁରୁର ଆଖ୍ୟା ପାଇଲା ପରେ ବି ତୁମେ ଯଦି ସେଠିକି ଯାଇକି ଅନ୍ୟର, ସେମାନେ ସେଠି ଅନ୍ୟମାନେ ସେଠୁ ପଇସା କମାଉଥିଲେ, ଠିଆ ହେଉଥିଲେ, ତାଙ୍କ ପଇସାରେ ବାଧାପ୍ରାପ୍ତ ଦେଉଥିଲ, ତାଙ୍କୁ ବି ବାଧା ଦେଲ। ତେଣୁ ତା ଭିତରେ କିଛି କିଛି ଗୋଟେ ଗୂଢ଼ ରହସ୍ୟ ଅଛି, ଯାହାଫଳରେ ଆଙ୍କୁ ମାରି ଦେଇଛନ୍ତି। ତେଣୁ ଆମେ, ଭଗବାନ ଆମକୁ ଗୋଟେ କଳା ଦେଇଛି, ଆମେ ସେଇ କଳା ଇମ୍ପ୍ଲିମେଣ୍ଟ କରି କାହିଁ ଚଳିବାନି? କାହିଁକି ଆମେ ଯାଇକି ସେଠି ଯାଇକି, ଦେଖନ୍ତୁ, ଗୋଟେ ପଥଭ୍ରଷ୍ଟ ହେଲେ, ସେ ଗୋଟେ ପଥରେ ଥିଲେ, ଆଉ ଗୋଟେ ପଥଭ୍ରଷ୍ଟ ହେଲେ ବୋଲି ଆଜି ସେ ତାଙ୍କର ଜୀବନ ପଳେଇଲା। ତେଣୁ ଭଗବାନ ଯେଉଁଟା ଦେଇଛି ସେତିକିରେ ସନ୍ତୁଷ୍ଟ ହେବା କଥା। ତେଣୁ ଅନ୍ୟର ଦାନା ପାଣିରେ ଆମେ ହାତ ମାରିବାକୁ କିଏ ଅଛି? ସେଠି ଅନ୍ୟମାନେ ଠିଆ ହେଉଥିଲେ, ସେଠୁ ସେ ଅନ୍ୟମାନେ କମାଉଥିଲେ, ତୁମେ ପୁରୁଷ ହେଇକି ପୁଣି ଯାଇକି ସେଠି ତାଙ୍କ ଭାଗରେ ଭାଗ ବାଣ୍ଟି ହେଉଛ। ତେଣୁ ଏମାନେ, ଇଏ କିନ୍ନର ନୁହଁ, ଇଏ ଡୁପ୍ଲିକେଟ୍ କିନ୍ନର। ତେଣୁ ଡୁପ୍ଲିକେଟ୍ ହେବା ଦ୍ୱାରା ତାଙ୍କ ଜୀବନଟା ଗଲା।
ଆଉ ଗୋଟେ କଥା ହେଉଛି କି ସୂଚନା ବି ମିଳିଛି, ପୋଲିସ ଉତ୍ତରରୁ ନେଇକି ପୁରା ସାକ୍ଷୀଗୋପାଳ ପର୍ଯ୍ୟନ୍ତ ଗୋଟି ଗୋଟି କରି ସବୁ ଦୋକାନରେ ପଚରା ଉଚରା କରୁଛି କି ଏମିତିକି କିଛି ଦୋକାନ ଯାଇ ପଚାରୁଛି କି ଛୁରୀ ପ୍ରକୃତରେ କେଉଁଠି କିଣାଯାଇଥିଲା, ୟାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ସେ ଗାଡ଼ିର ନମ୍ବରଟା ସିସି କ୍ୟାମେରାରୁ ବାହାରିଲାନି କି? ଯେଉଁ ଗାଡ଼ିରେ ଆସିଥିଲେ, ଗାଡ଼ିଟା ସେଠି ବାଟ ଯାକ ଅଛି ସିସି କ୍ୟାମେରା। କେତେ ଜଣ ଆସିଥିଲେ, କେଉଁଠୁ ଆସିଥିଲେ, ସେଇଠି ଯେଉଁ ଆପାର୍ଟମେଣ୍ଟ, ସେଠି ସିସି କ୍ୟାମେରା ଅଛି। ସିସି କ୍ୟାମେରାରୁ ବାହାରିଲାନି କି? ସେଇ ଜାଗାରେ ଯଦି କୁକୁର, ସନ୍ଧାନୀ କୁକୁର ଶୁଙ୍ଘି ଶୁଙ୍ଘି ଗଲା, ଗାଡ଼ିର ନମ୍ବରଟା ତ ବାହାରିବ ନା ନିଶ୍ଚୟ। ଗାଡ଼ି ନମ୍ବର ବାହାରିଲେ, ଗାଡ଼ି କାହାର, ଗାଡ଼ି ନମ୍ବର ବାହାରିଲେ ଯାଇକି ଜଣାପଡ଼ିବ ସେମାନେ। ଆଉ ସନ୍ଧାନୀ କୁକୁର ତ ସେ ଯାକେ ଗଲା। ତେଣୁ ସେ କେଉଁ ବାଟରେ, କେଉଁ ଆଙ୍ଗେଲରେ ସେ ପୋଲିସ ଇନଭେଷ୍ଟିଗେସନ୍ କରୁଛି। ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ ସେଠି ତାଙ୍କୁ କିଛି କହିବାର ଆମର କୌଣସି ନାହିଁ। କିନ୍ତୁ ଯଥାଶୀଘ୍ର, ମୋ ମତରେ ଯଥାଶୀଘ୍ର ଜାଣିବା ଉଚିତ। କାହିଁକିନା ନଗଲେ ନକଲେ କିନ୍ନର ସୁରକ୍ଷିତ ନୁହଁ। ସେ କିନ୍ନର ଭାବିକି ତାକୁ ମାରିଛନ୍ତି ନା ଅଞ୍ଜଳି ଭାବି ନା ସେ ପୁରୁଷ ପିଲା ଭାବିକି ମାରିଛନ୍ତି? ତେଣୁ ପୁରୁଷ ଯଦି, ତାହେଲେ ଯେଉଁ ପୁରୁଷ କିନ୍ନର ହେବ ସେ ବି ବିପଦ, ଇଏ କିନ୍ନର ମାନଙ୍କର ବି ଜୀବନ ପ୍ରତି ବିପଦ। ତେଣୁ ସେ କିନ୍ନର ବୋଲି ଭାବିକି ମାରିଛନ୍ତି ନା ଯେଉଁ ପୁରୁଷ ବୋଲି ମାରିଛନ୍ତି? ତେଣୁ ତାଙ୍କର କେହି ଶତ୍ରୁ ନଥିଲେ ବୋଲି ତାଙ୍କ ଶିଷ୍ୟ କହିଛନ୍ତି। ତାଙ୍କ ଘର ଲୋକ ବି ଶିଷ୍ୟ କହିଲେ ବହୁତ ଭଲ ପିଲା। ତେଣୁ ଯଦି ଏଭଳି ଅନ୍ୟମାନେ ଆସି ତାଙ୍କ ରୋଜଗାରରେ ହାତ ମାରୁଛନ୍ତି ଓ କାଲି କିନ୍ନର ଭାବି ତାକୁ ମାରିଦେଇଛନ୍ତି, କାଲି ଆଉ କାହାର ଜୀବନ ପ୍ରତି ବିପଦ ଅଛି। ତେଣୁ ସଠିକ୍ ତଦନ୍ତ ହେଉ ଏବଂ ଏମାନଙ୍କୁ ସରକାର କିଛି ମାନେ I card ପ୍ରଦାନ କରାଯାଉ, ଏମାନେ ଅରିଜିନାଲକୁ, ମାନେ ଯାହାଫଳରେ ପୁରୁଷ ଯେଉଁମାନେ ଜମା ଡୁପ୍ଲିକେଟ୍ ଧରାଯାଉ। ଆଉ ସେମାନେ ଏଇ ସୁଯୋଗ ନେଇ ଗୋଟେ କୁଢ଼ିଆ ଯେଉଁ ପୁରୁଷ ଗୁଡ଼ାକ ରୋଜଗାର କରୁନାହାନ୍ତି, ଏମିତିରେ ଠିଆ ହେଇକି ଯେମିତି ମାଗଣାରେ ବିନା କାମରେ କିଛି ପଇସା ରୋଜଗାର କରିକି ମାନେ ତାଙ୍କ ପେଟ ପୋଷଣ କରିବା ପାଇଁ। ଗୋଟେ ସିରିଏଲ୍ ବି ମୁଁ ଦେଖିଥିଲି, ଗୋଟେ ପୁରୁଷଟେ କ୍ରାଇମ୍ କରିକି, ଗୋଟେ ବଢ଼ିଆ ସିରିଏଲ୍ଟେ ଅଛି ହିନ୍ଦୀର, ଦେଖିବେ। ସେପଟେ କ୍ରାଇମ୍ କରି ମର୍ଡ଼ର କରିକି ଆସିଛି, ଆସିକି ପହଞ୍ଚି ଯାଇଛି କିନ୍ନର ବେଶରେ ଏବଂ ସେ ଏତେ ସୁନ୍ଦର, ତାକୁ ବି ଅନ୍ୟମାନେ ଅପୋଜ କରିଛି। ଅପୋଜ କଲା ପରେ ତାଙ୍କର ମୁରବୀ ଯିଏ, ତାକୁ ସେ ରଖିଦେଇଛି। ରଖିଦେଲା ପରେ ପଛରେ ଯେତେବେଳେ ମୁଁ ଲାଷ୍ଟ ସେ ଯିଏ ତାଙ୍କର ହେଡ଼୍, ତାଙ୍କୁ ମାରିକି ତାଙ୍କ ସୁନାପଟା ଧରିକି ବି ପଳେଇବାକୁ ବସିଥିଲା। ଅନ୍ୟମାନେ ଯେତେବେଳେ ଅପୋଜ କଲେ, ମୁରବୀ କହିଲେ ନାଇଁ, ସେ ବହୁତ ଭଲ, ତାର ଏମିତି ବ୍ୟବହାର ଦେଖେଇଲା, ସେ ବହୁତ ଭଲ କହିଲେ। ଦେଖିଲା ବେଳକୁ ସେ ଗୁରୁମାକୁ ହିଁ, ଗୁରୁକୁ ମାରି ସୁନାପଟା ନେଇକି ପଳେଇଛି। ପଛରେ ଦେଖିଲା ବେଳକୁ ଯେତେବେଳେ ଷ୍ଟେସନକୁ ଯାଏ, ସେତେବେଳେ ତାର ଯେ ଯେଉଁ ମର୍ଡ଼ର କରିଥିଲା ଯିଏ, ସେ ଲଭର ଦେଖିଦେଇଛି, ତାକୁ ସେଠି ଧରା ପକେଇ ଦେଇଛି। ତେଣୁ ବହୁତ ଜଣ ବି ଏଭଳି ବେଶ କରୁଛନ୍ତି। ଦେଖନ୍ତୁ, ଏବେ ଗୋଟେ ଦେଖୁଥିଲି, ଗୋଟେ ଓଡ଼ିଶାର ନା କେଉଁଠିର ଗୋଟେ ପିଲାଟା ଏମିତି ମର୍ଡ଼ର କରିଛି, ଯାଇକି କିନ୍ନର ବେଶରେ ଅନ୍ୟ କେଉଁ ଷ୍ଟେଟ୍ରେ ଥିଲା, ଏବେ ଧରିକି ତାକୁ ଆଣିଛନ୍ତି। ପେପରରେ ଦେଖୁଥିଲି 15 ଦିନ ତଳେ, ସେ କିନ୍ନର ବେଶ ଧରିକିରି ବାହାରେ ବୁଲୁଥିଲା, କିନ୍ତୁ ଦେଖିଲା ବେଳକୁ ସେ କ୍ରାଇମ୍ କରିକିନି ପଳେଇଥିଲା। ତେଣୁ ୟା ଫଳରେ କିନ୍ନରମାନଙ୍କର କ'ଣ ହେବ ନା, ତାଙ୍କ ରୋଜ ରୋଟି ଉପରେ ଏଇ ପୁରୁଷମାନେ ହାତ ମାରୁଛନ୍ତି ଆଉ କିନ୍ନର ସମାଜକୁ ବଦନାମ କରୁଛନ୍ତି। ତମେ ପୁରୁଷ ପୁରୁଷ ହେଇକି ରୁହ, ମହିଳା ମହିଳା ହେଇ ରୁହ, ତାଙ୍କ ସମ୍ପ୍ରଦାୟ ଅଲଗା, ତମେ ତାଙ୍କ ସହିତ ତାଙ୍କ ନାଁରେ ବଦନାମ କାହିଁ କରୁଛ ଏଭଳି ଲୁଗାପଟା ପିନ୍ଧିକି?
ଆଉ ଗୋଟେ କଥା ହେଉଛି, ଯେଉଁ ଜାଗା ମାଲିକ କଥା କହ, ଯେଉଁଠି ବାଲି ଗଦା ହେଉଥିଲା, ସେ କ'ଣ ଜାଣିନଥିଲା ସେଇ ଜାଗାରେ ବାଲି ଗଦା ହେଉଛି, ସେଇଠି ଏତେ ଲୋକ ଠିଆ ହେଉଛନ୍ତି? ତା ଉପରେ ସେ କିଛି ପ୍ରତିକ୍ରିୟା ଦେଇନି ଜାଗା ମାଲିକ? ମାନେ ସବୁ ରାତି ପାଇଲା ମାନେ ସେ ଜାଗାରେ, ରାତି ହେଲା ମାନେ ସବୁ ସେ ଜାଗାରେ ମାନେ ମାଳ ମାଳ କିନ୍ନର ଠିଆ ହେଉଛନ୍ତି, ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଆଜି ଛିଡ଼ା ହେଉଥିଲେ କି?
ଆଗରୁ ମଧ୍ୟ ଛିଡ଼ା ହେଇଥିଲେ। ଆପଣ ଯେଉଁ କହୁଛନ୍ତି ପୁରୀ ପ୍ରଶାସନ, ଏବେ ପା ଆମର ଗୋଟେ ସାମ୍ବାଦିକ ଝିଅ ବାଲିଗଦା ହେଇଥିଲା, ଏପଟେ ଗଲାବେଳକୁ ମରିଗଲା। ତାର କ'ଣ ହେଲା? 4 ଲକ୍ଷ ତାକୁ ଦେଇକିନି ପାଟି ବନ୍ଦ କରିଦେଲେ। ତେଣୁ ବର୍ତ୍ତମାନ ରାସ୍ତାଘାଟ ବର୍ତ୍ତମାନ ସୁରକ୍ଷିତ ନୁହଁ, କେଉଁଠି ବି ସୁରକ୍ଷିତ ନୁହନ୍ତି। ସେ ଦେଖ, ସେ ଝିଅ ସେଠି ମରିଗଲା, ଏଠି ଏମାନେ ଏଠି ଛିଡ଼ା ହେଇଛନ୍ତି, ଆଜି ଗୋଟେ ମର୍ଡ଼ର ହେଲା। ତେଣୁ ବର୍ତ୍ତମାନ ରାସ୍ତାଘାଟରେ ଯେଉଁ ଛିଡ଼ା ହେଉଛନ୍ତି, କାହିଁକି ଛିଡ଼ା ହେଉଛନ୍ତି? ସରକାର କାହିଁ ତାଙ୍କ ବ୍ୟବସ୍ଥା କରୁନି? କାହିଁକି ସେମାନେ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି? ପେଟ ପାଟଣା ପାଇଁ ଛିଡ଼ା ହେଉଛନ୍ତି। ତାଙ୍କୁ ଯଦି ଏନଗେଜ୍ କରାଯାଆନ୍ତା ଏବଂ ତାଙ୍କୁ ଯଦି କୌଣସି ସଂସ୍ଥାରେ ଲଗାଯାଆନ୍ତା, ସେମାନେ କ'ଣ ଏଇ କାମ କରିବାକୁ ଯାଆନ୍ତେ ନା ରାତିରେ ଏମିତି ମର୍ଡ଼ରର ଶିକାର ହେଇଥାନ୍ତା ଗୋଟେ ପୁରୁଷ କିନ୍ନର ବେଶରେ?
ଆଚ୍ଛା, ଯେଉଁ ଜାଗାରେ ଠିଆ ହେଉଛନ୍ତି ସେ ଜାଗା ମାଲିକ କ'ଣ ପ୍ରଶ୍ରୟ ଦେଉଛନ୍ତି ଠିଆ ହେବା ପାଇଁ, ନା ସେ ଚାହିଁଲେ ମନା କରିପାରିବେ?
ରାସ୍ତାଟା କାହାର? ଆପଣ ଯେଉଁ ଖଣ୍ଡଗିରି ଛକରେ ଯେଉଁ ଛିଡ଼ା ହେଉଛନ୍ତି ବା ଆମର ଟୋଲ୍ ଗେଟ୍ରେ ଦେଖନ୍ତୁ, ଥରେ ଗୋଟେ ଗାଡ଼ି ମାଡ଼ିଗଲା, 5 6 ଜଣ କିନ୍ନର ମରିଗଲେ, ତାଙ୍କ ଜୀବନ ବିପଦ, ମରିଗଲେ ନା ନାଇଁ? ମଝିରେ ଖଣ୍ଡଗିରି ନାହିଁ, ଖୋର୍ଦ୍ଧା ପାଖରେ ବି ଥରେ ହେଇଥିଲା। ତେଣୁ ସେମାନେ ରାତି ଅଧରେ କାହିଁକି ଯାଉଛନ୍ତି, ସେଇଟାକୁ ଆନାଲିସିସ୍ କରୁନ। କାହିଁକି ଯାଉଛନ୍ତି? ଦୁଇ ପଇସା ପାଇଲେ ପେଟ ପୋଷିବା ପାଇଁ ଯାଉଛନ୍ତି। ତେଣୁ ଆଜି ତାଙ୍କ ଜୀବନ ସବୁବେଳେ ବିପଦମୁକ୍ତ। ରାସ୍ତାରେ ଗାଡ଼ି ମଡ଼େଇ ଦେଉଛି କେଉଁଠି କିଏ ଦେଖନ୍ତୁ, ତାକୁ କ'ଣ ଆକ୍ଚୁଆଲି ପୁରୁଷ ବେଶରେ ମାରିଛ, ପୁରୁଷ ପାଇଁ ମାରିଛନ୍ତି ନା କିନ୍ନର ପାଇଁ ମାରିଛନ୍ତି? କେଉଁ ବେଶ ପାଇଁ ମାରିଛନ୍ତି? ପୁରୁଷ ବେଶ ମାରି ମରିନି, ସେ କିନ୍ନର ବେଶରେ ମାରିଛନ୍ତି। ତେଣୁ ତାକୁ ଆଟାକ୍ କରିଛନ୍ତି କାହିଁକି ନା ସେ ଯେହେତୁ ଗୋଟେ ଭାବିଲେ କ'ଣ, ତାକୁ ଯେଉଁ ଅପୋଜ କରିଛନ୍ତି, ତାକୁ ଯେଉଁ ଡାକିଛନ୍ତି, ଇଏ ଯେଉଁ ଅପୋଜ କରିଛି, ସେଥିପାଇଁ ସେ ମର୍ଡ଼ର ହେଲା। ତେଣୁ କିନ୍ନର ଇଏ ପାଇଁ ବର୍ତ୍ତମାନ ବିପଦ ଅଛି। ରାସ୍ତା କଡ଼ରେ ଛିଡ଼ା ହେବାଟାକୁ ବନ୍ଦ କରିକି ତାଙ୍କୁ କୌଣସି ସଂସ୍ଥାରେ ଲଗାଯାଉ।
ଆଚ୍ଛା, ପୂର୍ବ ସରକାର ସିନା ସେତେବେଳେ କିନ୍ନର କଥା ଆପଣ କହିବେ ସେମାନେ ଥଇଥାନ କରୁନଥିଲା କି ଯାହାଫଳରେ ରାସ୍ତାରେ ଠିଆ ହେଉଥିଲେ। ଏବେ ଏ ସରକାର ଚେଞ୍ଜ ହେଇଛି, ସେମାନେ କ'ଣ କିନ୍ନରକୁ କରିପାରିବେନି, ନା କିନ୍ନର ମହାସଂଘ ଯିଏ ଅଛନ୍ତି ସେ କିନ୍ନରକୁ ଦାୟିତ୍ୱ ନେଇ କିଛି ଗୋଟେ ଥଇଥାନ କରିପାରିବେ?
କ'ଣ ଥଇଥାନ କରିବେ? ପୂର୍ବ ସରକାର ତ କିଛି ନହେଲେ ଟୋଲ୍ ଆମର ଯେଉଁ ଅଛନ୍ତି ବିଏମ୍ସିର ଇଏରେ ସେମାନେ ଯେଉଁ ଗାଡ଼ି ରଖିଲେ, କିଛି ତ ସେମାନେ କରୁଛନ୍ତି ନା। ଏବେ ବି ସେମାନେ ସେଇଟା ପୂର୍ବ ସରକାର କରିଥିଲା, ଲଗେଇଥିଲା କେଉଁଠି ବିଏମ୍ସିରେ ଯେଉଁ ଆମର ଷ୍ଟାଣ୍ଡ ମାନଙ୍କରେ ପଇସା ଆଦାୟ କରିବାଟା, ଯେଉଁ ବର୍ତ୍ତମାନ SHG ମହିଳାମାନଙ୍କୁ ଦେଉଛନ୍ତି କ'ଣ ଘରେ ଯାଇକିନି ଯେଉଁ ଇଲେକ୍ଟ୍ରିକ୍ ପାଣିର ପଇସା ଆଦାୟ କର, କେଉଁଠି ଇଲେକ୍ଟ୍ରିକ୍ ବିଲ୍ ଆଦାୟ କର, କେଉଁଠି କ'ଣ ଆଦାୟ କର ଯେମିତି କହୁଛନ୍ତି, ତାଙ୍କୁ ସେମିତି କ'ଣ ସେମାନେ ତ ବହୁତ ଏଜୁକେଟେଡ଼ ବି ତାଙ୍କ ଭିତରେ ଅଛନ୍ତି, ତାଙ୍କୁ ଏମିତି ଯଦି କିଛି କିଛି ଜାଗାରେ ଯଦି ଲଗାଯାଏ, ସେମାନେ କ'ଣ କାମ କରନ୍ତିନି? ଯଦି
ସମସ୍ତେ ରାଜି ହେବେ? ଯିଏ ରାତାରାତି କୋଟିପତି ହେବାକୁ ଚାହିଁବ ସେ କାହିଁକି?
କ'ଣ ଏଇଥିରେ କି କୋଟିପତି, କି ଘର ବନେଇଛନ୍ତି ସେମାନେ, କେଉଁଠି ରହୁଛନ୍ତି? ତାଙ୍କ ଜୀବନୀ ଉପରକୁ ଆପଣ ଯାଉନାହାନ୍ତି। କ'ଣ କୋଟିପତି ସେମାନେ କେଉଁଠି ରୁହନ୍ତି? ଯାଇକି ଆପଣ ଗଲେ ଦେଖିବେ, ଯାଇକି ଆମର ଭରତପୁର ପାଖରେ ଘର ଭଡ଼ା ନେଇକି ସେମାନେ ରହିଛନ୍ତି। କ'ଣ ମୁହଁରେ ରାତିରେ ରଙ୍ଗ ବୋଳିକିନି କାହାକୁ ପ୍ଲିଜ୍ କଲେ ଦୁଇ ପଇସା ଆଣିଲେ ତାଙ୍କ ପେଟ ପୋଷୁଛନ୍ତି। ଘରେ ତ ଆଲାଉ କଲେନି ପିଲାମାନଙ୍କୁ, ତ ଯେତେବେଳେ ଜାଣି ଦେଉଛନ୍ତି ଏମାନେ କନଭର୍ଟ ହେଉଛନ୍ତି ଇଏକୁ, ବାପା ମା' ଏଥିପାଇଁ ମୁଖ୍ୟ ଦାୟୀ। ଆଜି ବି କହୁଛି, ଏଥିପାଇଁ ମୁଖ୍ୟ ଦାୟୀ ବାପା ମା'। ଆଜି ଯଦି କିଏ ଦୁଃଖରେ ଅଛି, ଯେଉଁ କିନ୍ନରମାନେ ଦୁଇ ପଇସା ରୋଜଗାର ପାଇଁ ବେଗିଂ କରୁଛନ୍ତି ବା ତାଳି ମାରୁଛନ୍ତି ଷ୍ଟେସନରେ, ସେଥିପାଇଁ ବାପା ମା' ଦାୟୀ। ବାପା ମା', ହଁ, ବାପା ମା' ସେ ଯଦି ଜଣେ କିନ୍ନର ହେଉଛି, ସେଥିପାଇଁ କ'ଣ ସେ ନିଜେ ଦାୟୀ? କିଏ ଜନ୍ମ କରିଛି? ଜନ୍ମ କରିବା ଲୋକ ହେଲା ବାପା ମା'। ତେଣୁ ବାପା ମା' ଯଦି ଆପଣେଇ ନିଅନ୍ତେ, ବାହାର ଲୋକଙ୍କ ଟାହି ଟାପରା ପାଇଁ ଆମ ପିଲାଟାକୁ ଆମେ ଧକ୍କା ମାରି ବାହାର କରିଦେଉଛନ୍ତି କାହିଁକି? ତାକୁ ନିଜ ପିଲା ବୋଲି ଭାବିକି ଦେଖନ୍ତୁ, ସେ ଯେଉଁ ଅନୁଗୁଳର ଝିଅଟା ଆଜି ବାପା ମା ନାଁ ରୋଶନ କରୁଛି। ମା ବାପା ପଳେଇଲା, ମା ଏକୁଟିଆ ପିଲାକୁ ପାଠ, ମାମୁଁ ଘର ପାଠ ପଢ଼େଇ ଆଜି PhD କରୁଛି ସେ। ହଁ, କରିଛି। ତେଣୁ ଆମେ ଯଦି ତାକୁ ଆମ ନିଜ ଛୁଆ କାହାର ଟାହିଟା, ସମାଜ କ'ଣ ଆମକୁ ଯଦି ଉପାସ ରହୁଛେ, ସମାଜ କ'ଣ ଆମକୁ ଖାଇବାକୁ ଗଣ୍ଡେ ଆଣିକି ଦେଉଛି? କାଲି ଯଦି ମୋ ଘରେ ଗୋଟେ ବିପଦ ହେଲା, ସମାଜ କ'ଣ ମୋତେ ଆଣିକି ରକ୍ଷା କରୁଛି? ଆମେ ସମାଜର ନିନ୍ଦା ବା ପଡ଼ିଶାର ନିନ୍ଦା, କିଏ କ'ଣ କହିବ ବୋଲି ଭାବିକି ଆମେ ପିଲାମାନଙ୍କୁ ଯେଉଁ ଘରୁ କାଢ଼ି ଦେଉଛେ, ସେମାନଙ୍କର ଜୀବନ ବିପଦ। ତେଣୁ ଆମ ଛୁଆ ଆମ ରକ୍ତ, କିଏ କେମିତି ଜନ୍ମ ହେବ ସେଥିପାଇଁ କ'ଣ ସେମାନେ ଦାୟୀ? ତାଙ୍କର ସେ ଯେଉଁ କିନ୍ନର ହେଲେ ସେଥିପାଇଁ କ'ଣ ସେ ଦାୟୀ? ସେଥିପାଇଁ ଆମେ ଦାୟୀ। ଆମର କ'ଣ ନେଗ୍ଲେକ୍ଟ ହେଲା ଯେ ଆମେ କିନ୍ନର ଛୁଆ ଜନ୍ମ କଲେ ବା କ'ଣ ପାଇଁ ଆମେ କିନ୍ନର, ସେଇଟା ବାପା ମାଆର ଦୋଷ। ସେଠି ସେ ପିଲାର କ'ଣ ଦୋଷ ଯେ ସେ କିନ୍ନର ହେଇଗଲା ଯେ ତାକୁ ତୁମେ ଘରୁ ତଡ଼ି ଦେଉଛ? ତେଣୁ ଦୟାକରି ଆଜି ବି ମୁଁ କହୁଛି, ଯେଉଁ ବାପା ମାଆଙ୍କର ଏଭଳି ପିଲା ଛୁଆ ଅଛି, ପିଲାମାନଙ୍କୁ ଆପଣେଇ ନିଅ। ପିଲାମାନେ ମହାଭାରତରେ ତ ପୁଣି ତାଙ୍କର ରୋଲ୍ ଥିଲା ନା ଶିଖଣ୍ଡିକାର। ତେଣୁ ସେମାନେ ବି ଆମର ସାଧାରଣ ପିଲା, ହଁ, ସାଧାରଣ ପିଲା ଭଳି ସେମାନେ ବି ଜଣେ ଜଜ୍ ହେଲାଣି, କିଏ ଓକିଲାତି କଲାଣି, କିଏ ମାଷ୍ଟର ଲେକ୍ଚର ହେଲେଣି, ସେମାନେ ବି ବହୁତ କାମ କରୁଛନ୍ତି, ସେମାନେ ବି ଗାଡ଼ି ଚଲାଉଛନ୍ତି, ସେମାନେ ବି ସବୁ କରୁଛନ୍ତି। ତେଣୁ ଆମେ କାହାର କଥାରେ, ଜେନେରାଲ ସାଧାରଣ ପିଲା ତ ଭୁଲ କାମ କରୁଛନ୍ତି, ସାଧାରଣ ପୁଅ ଝିଅ ତ ବାପା ମାଆକୁ ପଚାରୁନାହାନ୍ତି।
ଗୋଟେ ପୁଅ, ଆମେ ପୁଅକୁ କହୁଛେ, ପୁଅ ପାଇଁ କେତେ ମାନସିକ କରୁଛେ, କେତେ ମିଠା ଫିଠା କରୁଛେ, କେତେ ତା ପାଇଁ ମିଠା ବାଣ୍ଟୁଛେ, କେତେ ତା ପାଇଁ ପାଲା କରୁଛେ, କେତେ କ'ଣ ଠାକୁରଙ୍କୁ ଯାଚୁଛେ। ସେଇ ପୁଅ ବାପା ମାଆକୁ ବୃଦ୍ଧାଶ୍ରମ ପଠାଇ ଦେଉଛି, ବୁଝିଲେ ନା? ତେଣୁ ନିଜ ପିଲା, ଭଲ ପିଲା ଗୋଟେ ଭଲ କାମଟେ କରିପାରୁନି, ହାତ ଗୋଡ଼ ଥିବା ଭଲ ପିଲାଟେ ଗୋଟେ ଭଲ କାମ କରିପାରୁନି, ବାପା ମାଆର ନାଁ ପାଣି ବୁଡ଼ଉଛି, ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ରଖୁଛି, ବାପା ମାଆକୁ ନିଶା ଖାଇବା ପାଇଁ ପଇସା ମାଗୁଛି। କିନ୍ତୁ ଏଇ ପିଲାଟି ଯଦି କିନ୍ନର ହେଇଗଲା, ତମେ ତାକୁ କାହିଁକି ପର କଥାରେ, ପର ଟାହି ଟାପରା ପାଇଁ ଆମେ କାହିଁକି ଘରୁ ତଡ଼ିଦେବା? ସେ ପିଲା କାହିଁକି ତମେ ଭାବୁଛ ବୁଢ଼ାବୁଢ଼ୀ ବେଳକୁ ତମର ସାହାରା ହେବନି ବୋଲି? ତେଣୁ ଭଲ ପିଲା ଭଲରେ ରହିପାରୁନାହାନ୍ତି, ଗୋଟେ କିନ୍ନର ହେଇଗଲା ବୋଲି ଆମେ ତାକୁ ଘରୁ ତଡ଼ିଦେବା? ତେଣୁ ବାପା ମାଆକୁ ମୁଁ କହୁଛି।
ଆପଣ କହିବା କଥା, ଯୋଉଠି ପୁଅ ପଚାରି ପାରିବନି, ଝିଅ ପଚାରି, ସେଠି କିନ୍ନର ହେଲେ ସେ ତା ପଇସା ବାପା ମାଆକୁ ପୋଷିବ।
ଶୁଣନ୍ତୁ, ଏବେ ଗୋଟେ ମୁଁ ଦେଖୁଥିଲି ଟ୍ରେନରେ ଗୋଟେ ପିଲାକୁ ଜଣେ କିନ୍ନର ମାଗୁଛି ପଇସା ଦେ, ତାଳି ମାରିକି। ସେ କାନ୍ଦି ପକେଇଛି ଯେ ମୁଁ 2 ଦିନ ହେଲା ଖାଇନି ମା, ମୁଁ କ'ଣ ଦେବି? ସାଙ୍ଗେ ସାଙ୍ଗେ ସେ କିନ୍ନର ଜଣକ ପର୍ସରୁ କାଢ଼ିକି 200 ଟଙ୍କା ଦେଉଛନ୍ତି, ନେ ତୁ ଖାଇଦେବୁ। ତାଙ୍କର ବି, ତାଙ୍କ ଦେହରେ ବି ଆତ୍ମା ଅଛି, ତାଙ୍କ ଦେହରେ ବି ଦୁଃଖଟାକୁ ସେ ଜାଣିପାରୁଛନ୍ତି, ତାଙ୍କ ଦେହରେ ବି ବିବେକ ଜ୍ଞାନ ଅଛି, ଯାହାଫଳରେ ସେ ପିଲାକୁ କାନ୍ଦି ପକେଇଲା, ମୁଁ କ'ଣ ଦେବି, ମୁଁ ତ 2 ଦିନ ହେଲା ଖାଇନି। ତାର ଦରଦଟା ସେ ବୁଝିପାରିଲେ। ଦେଖନ୍ତୁ, ଆମର ଚିନୁ ମନ୍ଦିର କରୁଛି, ଅନାଥ ଆଶ୍ରମ କରିଛି, ବୃଦ୍ଧାଶ୍ରମ କରିଛି। କେଉଁଠି? କାକଟପୁରରେ। ସେ ଗୋଟେ ବେଗିଂ କରିକି ନା ତାର କ'ଣ ଜମି ବାଡ଼ି ବିକି କରୁଛି? ବେଗିଂ କରି କରି ତାର ମନୋବୃତ୍ତି ଅଛି, ଭଲ କାମ କରୁଛି। କୋଟିପତି ଲୋକ ବି ଏତେ କାମ କରୁନାହାନ୍ତି। ତାଙ୍କର ପଇସା ଅଛି। ଆପଣମାନେ ଭିଜିଲାନ୍ସରେ ଦେଖୁଛନ୍ତି, ନୋଟ୍ ବିଡ଼ା ବିଡ଼ା, ସୁନା ବିଡ଼ା ବିଡ଼ା, ରୂପାରେ ଏଡ଼େ ଏଡ଼େ ହାତୀ, ସୁନାର ହାତୀ ଘରମାନଙ୍କରେ ବାହାରୁଛି, ବଡ଼ ବଡ଼ ଅଫିସର ମାନଙ୍କରେ। କେତେ ଜଣ ମନ୍ଦିର କରିଛନ୍ତି, କିନ୍ତୁ ସେ ଗୋଟେ ମନ ମନ୍ଦିର କରୁଛି, ସେ ମନ୍ଦିର କରିଦେଉଛି, ମନ୍ଦିରଟେ ଗଢ଼ି ପାରୁଛି। ତେଣୁ ସେ ତାକୁ ମହାନ, ତାକୁ ପୂଜା କରିବା କଥା। ତେଣୁ ତାଙ୍କ ମନରେ ଯଦି ରହିପାରୁଛି, ମୁଁ ରାମ ମନ୍ଦିରଟେ କରିବି, ମୁଁ ଅନାଥ ପିଲାଙ୍କୁ ଆଣି ରଖିବି, ମୁଁ ବୃଦ୍ଧାଶ୍ରମ ରଖିବି। ଜେନେରାଲ ଲୋକ କେତେ ଜଣ? ଆଉ ଯେଉଁମାନେ ଜେନେରାଲ କରୁଛନ୍ତି, ସେମାନେ ପେଡ଼୍ ବୃଦ୍ଧାଶ୍ରମ କରୁଛନ୍ତି। ଗୋଟେ ବାପା ମାଆକୁ ରଖିଲେ 12,000 ନେଉଛନ୍ତି, ମେଡ଼ିସିନ ତା ବାଦେ ଅଲଗା ନେଉଛନ୍ତି, ପେଡ଼୍ କରୁଛନ୍ତି। ସେ ତ ସେ ପିଲାଟେ ମାଗି ଯାଚିକିନି ଖୁଆଉଛି। ସକାଳ ପାଇଲେ ଏତିକି କେଜି ଚାଉଳ ଖର୍ଚ୍ଚ, ଏତିକି ପରିବା ଖର୍ଚ୍ଚ, ମାଗି ଯାଚିକି କରୁଛି। ତେଣୁ ତା ଦେହରେ ତ ପୁଣି ସେ ଗୋଟେ ମନ୍ଦିର କରିବାର ସୋଚ ଅଛି। ତେଣୁ ତାଙ୍କ ଭିତରେ ବହୁତ ଭଲ ଅଛନ୍ତି। ତେଣୁ ଆମେ କାହିଁକି ସେଭଳି ପିଲାଙ୍କୁ ନେଗ୍ଲେକ୍ଟ କରି ଘରୁ ତଡ଼ିବା? ତେଣୁ ବାପାମାନଙ୍କୁ ଅନୁରୋଧ କରୁଛି, ଯାହାର ଛୁଆ ହେଉଛି ଘରେ ରଖ, ତାଙ୍କୁ ଦାଣ୍ଡ ରାସ୍ତାକୁ ଛାଡ଼ନି। ସେ ବି ଆମର ରକ୍ତର, ଆମ ରକ୍ତ ଦେଇକି ଆମେ ତାକୁ ଜନ୍ମ କରିଛେ। ତେଣୁ ଆଜି ଯାହା ଭୁଲ ହେଉଛି ବାପା ମାଆର ଭୁଲ ସବୁ, ସେଥିପାଇଁ ବାପା ମା' ଦାୟୀ। ସମାଜକୁ ଡରିକି ଆମେ କିନ୍ନର ହେଲା ବୋଲି କ'ଣ ଘରୁ ତଡ଼ିଦେବା? ସେଟା ଭୁଲ କଥା। ତାଙ୍କୁ ଆପଣେଇ ନିଅ, ଯାହାଫଳରେ ଏତିକି ପରିମାଣରେ ବାହାରେ ବୁଲୁଛନ୍ତି ପିଲା, ସେମାନେ ନ ଖାଇ ନ ପିଇକି ବାଧ୍ୟ ହେଇକି ସେଭଳି କେଉଁଠି ବେଗିଂ କରୁଛନ୍ତି, କେଉଁଠି ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି। କାହିଁକି ଆମେ ତାଙ୍କୁ ଟାହି ଟାପରା କରିବା? ସେ ବି ଭଗବାନ ଦତ୍ତ, ଭଗବାନ ତାଙ୍କୁ ଜନ୍ମ ଦେଇଛି ନା, ଆମକୁ ଯେମିତି ଦେଇଛି ନା। ଆମେ ତ ହାତ ଗୋଡ଼ ଥାଇ ବହୁତ କାମ କରିପାରୁନା, ସେ ତ ବହୁତ କାମ କରୁଛନ୍ତି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ଯେହେତୁ ଦେଖନ୍ତୁ ସେ କିନ୍ନରକୁ କେମିତି ନିର୍ମମ ହତ୍ୟା କରାଯାଇଛି, ରାତିରେ କରାଯାଇଛି, ମାନେ ବେଶୀ ଟାଇମ୍ ନାହିଁ, 8ଟା 9ଟା ଭିତରେ ଲୋକ ଯିବା ଆସିବା ସମୟରେ, ତାହେଲେ ଦେଖନ୍ତୁ କେତେ ସାହସ ତାଙ୍କର ରହିଛି, ହତ୍ୟା କରୁଛନ୍ତି। ମାନେ ଏ ହତ୍ୟାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ନା ଯେମିତି ବଳଙ୍ଗା ଘଟଣା ଯେମିତି ମାନେ ଲୁଚିଗଲା ପର୍ଦ୍ଦା ଆଢୁଆଳରେ?
ଶୁଣନ୍ତୁ, ତାଙ୍କୁ କିନ୍ନର କୁହନ୍ତୁନି, କାହିଁକିନା ସିନା କିନ୍ନର ସମ୍ପ୍ରଦାୟକୁ ଯାଇନାହାନ୍ତି, ସେ କିନ୍ନର ନୁହଁ। ଜଣେ ଯେ ଶାଢ଼ୀ ପିନ୍ଧିଦେଲେ କିନ୍ନର ହେଇଯିବ, ଜଣେ ଯେ ଦାଢ଼ି କ୍ଷର କରିଦେଇକିନି ଟିକିଲି ଲଗେଇ ଲିପଷ୍ଟିକ୍ ଲଗେଇଦେଲେ କିନ୍ନର ହେବ ନା, ସେଟା ସେ କିନ୍ନର ନୁହଁ। ସେ ସବୁ ନିଜେ କହୁଛନ୍ତି ତାଙ୍କର ସେକ୍ରେଟାରୀ ଯେ ସେ କିନ୍ନର ନୁହଁ। ତାଙ୍କ ପାଇଁ ସେମାନେ ବାହାରୁଛନ୍ତି, ଯେହେତୁ ସେ ଶାଢ଼ୀ ପିନ୍ଧିକି କିନ୍ନର ବେଶରେ ଠିଆ ହେଇଥିଲା, କିନ୍ତୁ ସେ କିନ୍ନର ନୁହଁ, ସେ ଜଣେ ପୁରୁଷ। ତେଣୁ ଆପଣ ଯେଉଁ କହୁଛନ୍ତି ଯେ ତାକୁ ନ୍ୟାୟ ମିଳିବ କି ନ ମିଳିବ, ଭଗବାନଙ୍କୁ ଡାକନ୍ତୁ ନ୍ୟାୟ ମିଳୁ। କାହିଁକି ନା ଏଭଳି ହେଲେ, ଏଭଳି ଯଦି ଆଗକୁ ହେବ, ତାହେଲେ କିନ୍ନର ବେଶଧାରୀ ମହିଳା ଯେଉଁ ଝିଅ ବା ପୁରୁଷମାନେ ଯେଉଁ ଠିଆ ହେଉଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ। ଆଉ ଆପଣ କହୁଛନ୍ତି, ଆପଣ ବା କିଛି ଦିନ ତଳେ ହ୍ୟୁମାନ ସାଗରର ବାଇଟ୍ ମୋଠୁ ନେଉଥିଲେ, ମୁଁ କ'ଣ କହିଥିଲି? କ'ଣ ହେବ? କିଏ ଓଡ଼ିଶାରେ କିଏ ନ୍ୟାୟ ପାଇଛି? ଇତିଶ୍ରୀ ପାଇଛି ନା ବବିତା ପାଇଛି ନା ଆମର ସେ ଯେଉଁ ମରିଗଲା, ଯେଉଁ କରିଥିଲା ମାନବ ପ୍ରେମୀ ସେ ପାଇଲା ନା ବଳଙ୍ଗା ଝିଅ ପାଇଲା ନା କେଉଁ କିଏ ପାଉଛି ନ୍ୟାୟ? କେଉଁ CBI ତଦନ୍ତ, କେଉଁ ଏତେ ଏତେ ରେପ୍ କେସ୍ କିଏ ପାଉଛି ନ୍ୟାୟ ଯେ ଇଏ ପାଇବ? ଦେଖନ୍ତୁ, ତଥାପି ଆଶା ରଖ, ପୋଲିସ କ'ଣ କରୁଛି। ଆଜି 4 ଦିନ ହେଲା, କେତେ ଦିନ ଭିତରେ ପୋଲିସ ଉପରେ ଆମେ ଭରସା ରଖିଛୁ। କେଉଁ ଦିନ ଜଣାପଡ଼ିବ, କେବେ ଜଣାପଡ଼ିବ, କିଏ ମାରିଛି ଜଣାପଡ଼ିବ। ଆଉ ଯିଏ ମାରିଛି ତାକୁ କଠୋର ଦଣ୍ଡ। ଯେଉଁ ବିଭତ୍ସ ଭାବରେ ସେ ପିଲାକୁ ସେ ମାନେ ପିସ୍ ପିସ୍ କରିଛନ୍ତି, ଆଉ ଯେଭଳିଆ ତାକୁ ତାର ବାପା ମାଆଠୁ ଛଡ଼େଇ ନେଇଛନ୍ତି, ଗୋଟେ ବୋଲି ପୁଅ, ସେମାନେ ବହୁତ ପୁଅର ଫ୍ୟାମିଲି ପିଲା, ଗୋଟିଏ ରୋଜଗାରିଆ ପୁଅ, ସେ ବାପା ମାଆକୁ ଚଳାଉଥିଲେ। ବର୍ତ୍ତମାନ ବାପା ମା' କେମିତି ଚଳିବେ? ଗାଁ ଲୋକ କହୁଛନ୍ତି କେମିତି ଚଳିବେ ବର୍ତ୍ତମାନ ଦୁଇଟା ବୁଢ଼ା ବୁଢ଼ୀ ମା'।
ବାପା ମା ଉପରେ କାହିଁ ସନ୍ଦେହ କରୁଛନ୍ତି? ବାପା ମା ଏଯାଏ ଏଫଆଇଆର ଦେଇନାହାନ୍ତି ପୁଅ ନାଁରେ ବୋଲି।
ଶୁଣନ୍ତୁ, ତାଙ୍କର ଏଜ୍ ସୀମା ତ ମୁଁ ଜାଣିନି କେତେ। ତାଙ୍କର ମାମୁଁ ବସିଦେଇଥିବେ, ମାମୁଁ ଫାମୁଁ କିଏ ଦେବା କଥା ଏଫଆଇଆର୍, କାହିଁକିନା ସେ ଯେହେତୁ ଲାଜ ମାଡ଼ୁଥିବ ଯେ ଯେମିତି ଆଜି କହିଲି ଯେ ଯଦି ପୁଅଟେ କନଭର୍ଟ ହେଇଯାଉଛି କିନ୍ନରକୁ, ବାପା ମା ଘରୁ ତଡ଼ି ଦେଉଛନ୍ତି, ସେମିତି ସେ ଯେଉଁ କିନ୍ନର ବେଶ ହେଇଥିଲା ବୋଲି, ଏଭଳିଆ କାମ କରୁଥିଲା ବୋଲି ଯଦି ବାପା ମା ଲାଜରେ ଯେମିତି ପିଲାକୁ ଘରେ ରଖିବାକୁ ଲାଜ କରୁଛନ୍ତି, ସେମିତି ଏଫଆଇଆର୍ ଦେବାକୁ ଲାଜ ପାଇଁ ବି କରିପାରୁଥିବେ, ସେଥିପାଇଁ ଦେଉନଥିବେ। ତେଣୁ ଅନ୍ୟମାନେ କିନ୍ନର ସମାଜ ତ ତାକୁ ତା ପାଇଁ ବାହାରିଛନ୍ତି, ଦେଖିବା କ'ଣ ହେଉଛି। ସୋ ମୋଟ ବି ପୋଲିସ ସେଇଟା କେସ୍ କରିଛି। ତେଣୁ ଭଗବାନ କରନ୍ତୁ ଧରା ପଡ଼ୁ। ବାପା ତାଙ୍କର କେହି ନାହାନ୍ତି, ବାପା ମା ଅଛନ୍ତି। ତେଣୁ ଏଇ ଯେଉଁ ବେଶ ଧରିଥିଲା, ଏଇଟା ପାଇଁ ତାଙ୍କୁ ଖରାପ ଲାଗୁଥିବ, ଦେଉନଥିବେ। ସେ ଯଦି ଦେବେ, କେଉଁ ନାଁରେ ଦେବେ? ଅଞ୍ଜଳି ନାଁରେ ଏଫଆଇଆର୍ ଦେବେ ନା ନା ସୋନା ନାଁରେ, ନା ଆଉ ଗୋଟେ ନା ବିନେଶ ରାଉତ ନାଁରେ?
ସୋନା ନାଁରେ?
ତେଣୁ କେଉଁ ନାଁରେ ଏଫଆଇଆର୍ ଦେବେ? ସେ କେଉଁ ନାଁରେ ମର୍ଡ଼ର ହେଇଛି? ସେ ଅଞ୍ଜଳି ନାଁରେ ମର୍ଡ଼ର ହେଇଛି, ତେଣୁ ଅଞ୍ଜଳି ନାଁରେ ଦେଇପାରିବେନି। ତେଣୁ ସେ ବର୍ତ୍ତମାନ ଆଗ ପ୍ରମାଣ କରନ୍ତୁ ସେ କିଏ। ସେ ଆଗ ପ୍ରମାଣ କରନ୍ତୁ ସେ ଅଞ୍ଜଳି ନା ଦିନେଶ, କେଉଁ ନାଁଟା ଆକ୍ଚୁଆଲି ସେ କିଏ, ପ୍ରଥମେ ପ୍ରମାଣ କରିବା ଉଚିତ।
ଆଚ୍ଛା, ପୋଲିସ ଯେତେବେଳେ ତାର ମୋବାଇଲଟା ରଖିଛି, ତଦନ୍ତ ମାନେ ତାକୁ ଜବତ କରିଛି, 10ଟା କଲ୍ ଖଣ୍ଡେ ଆସିଛି ତା ପୂର୍ବରୁ। ସେଇ ତଦନ୍ତ ପରେ ଜଣାପଡ଼ିବ କି ପ୍ରକୃତରେ
ସେଟା ସେ ଏବେ ଆପଣମାନଙ୍କୁ ଜଣେଇବେନି, କାହିଁକିନା ତା ଭିତରେ ଆକ୍ଚୁଆଲ କିଏ କଲ୍ କରିଛି, ମାନେ ତାର ଶତ୍ରୁ କରିଛି ନା ତାଙ୍କ ଗ୍ରୁପ୍ ବାଲା କରିଛି ନା ତାର ସାଙ୍ଗ କରିଛି। ତାର ସାଙ୍ଗକୁ ସେ ଫୋନ୍ କରିଛି, ମୋତେ ହାଣି ଦେଇଛନ୍ତି ରେ, ସେ ନିଜେ କହିଛି ବୋଲି କହୁଛନ୍ତି। ଜଣେ ସାଙ୍ଗ ତାକୁ କାଲି କହିଛନ୍ତି ଯେ ମୋତେ କହିଛନ୍ତି ମୋତେ ହାଣି ଦେଇଛନ୍ତି ରେ ଆଉ ସେ ବୋଲି ଗୋଟେ ସାଙ୍ଗ କହିଛନ୍ତି। ତେଣୁ କିଏ ଯେଉଁ ଫୋନ୍ରୁ ବି କିଛି ତଥ୍ୟ ବାହାରିପାରେ, କାହିଁକିନା ମୋତେ ଆଗରୁ ଯେଉଁ ଫୋନ୍ ଆସିଛି ଯେ ରାସ୍ତାରେ ଯିବା ଲୋକ ମାରିଛି କି ତାଙ୍କର ରାଇଭାଲ ମାରିଛି କି ତାଙ୍କର ଶତ୍ରୁ କିଏ ଥିଲା ମାରିଛି, ସେଟା ପୋଲିସ ବେଟର ଇନଭେଷ୍ଟିଗେସନ୍ କଲେ ଆପଣମାନେ ଦେଖିବେ, ଆମେ ଦେଖିବୁ, ଜନସାଧାରଣ ଦେଖିବେ।